ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଜୋର ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକଙ୍କର ଦେହ ଖରାପ ହେଇଥିବାରୁ ସେ ଭିଆର୍ଏସ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ସେ ଦେହ ଖରାପ ବୋଲି ସେ ନିଜ ଘରକୁ ପଳାଇଛନ୍ତି। ଆଜି କୁମଝର ସ୍କୁଲକୁ ଜଣେ ଶିକ୍ଷକ ପୋଷ୍ଟିଂ ହେବେ ପ୍ରଧାନ ଶିକ୍ଷକ ହିସାବରେ। ତାଙ୍କର କାଉନସିଲିଂ ଅଛି, 2ଟା ବେଳେ ଅଛି କାଉନସିଲିଂ, ତାପରେ ସେ ଯିବେ, ଜଏନ୍ କରିବେ।
ସାର୍, ବର୍ତ୍ତମାନ କ'ଣ ସେଠି ଛାତ୍ରଛାତ୍ରୀ ବାହାରେ ଅଛନ୍ତି?
ନାଇଁ, ମୁଁ ଖବର ପାଇଲି, ସିଆର୍ସିସି ମୋତେ ଫୋନ୍ କଲେ ଯେ ସେ ସ୍କୁଲରେ ତାଲା ପକାଇଛନ୍ତି। ମୁଁ ସିଆର୍ସିଙ୍କୁ କହିଲି ଯେମିତି ହେଲେ ତାଲା ଖୋଲିକି ବିଦ୍ୟାଳୟ କାର୍ଯ୍ୟକ୍ରମ ନର୍ମାଲି ଚଲାଇବା ପାଇଁ ଏବଂ ଆମର ଜଣେ ଏବିଓ ସୌରଭ ବାବୁ ବିଆର୍ସିସି ଚାର୍ଜରେ ଅଛନ୍ତି, ତାଙ୍କୁ ମୁଁ ପଠେଇଛି ସେଠି ନର୍ମାଲ ସିଚୁଏସନ୍ ଆଣିବା ପାଇଁ ଏବଂ ପିଲାମାନେ ଯେମିତି ପାଠ ପଢ଼ିପାରିବେ ଏବଂ ଏମ୍ଡିଏମ୍ ଯେମିତି ନର୍ମାଲି ଚାଲିବ, ସେ ବ୍ୟବସ୍ଥା ମୁଁ କରିଛି।
ସାର୍, କ'ଣ ଅନ୍ୟ କି ସମସ୍ୟା ଅଛି ସାର୍, ଯେମିତିକି ପାଣି କି ନହେଲେ ଘର, ମାନେ ସ୍କୁଲ ସମସ୍ୟା?
ହଁ, ସେ ଯଦି ପାଣି ସମସ୍ୟା ଅଛି, ପ୍ରଧାନ ଶିକ୍ଷକ ଲେଖିଦେଲେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଦେବୁ। ଯେଉଁ RWSS water କଥା ବୁଝୁଛନ୍ତି, ଟ୍ୟୁବୱେଲ୍ କଥା ବୁଝୁଛନ୍ତି, ସେଇଟା ସମାଧାନ ସେଇ ବ୍ଲକ ଅଫିସକୁ ଜଣେଇଲେ ସେମାନେ କରିବେ।
କୁମଝର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ଠୁକିଲେ ଗ୍ରାମବାସୀ। ବର୍ତ୍ତମାନର ବଡ଼ ଖବର ଦେଖନ୍ତୁ। ନବରଙ୍ଗପୁର ବ୍ଲକ ସିନ୍ଧିଗା ଗ୍ରାମ ପଞ୍ଚାୟତ କୁମଝରରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଛନ୍ତି। ଏହି ବିଦ୍ୟାଳୟରେ ଅବ୍ୟବସ୍ଥା ଚାଲିଛି ପାଠପଢ଼ା। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୁମଝର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ସ୍କୁଲରେ ଶ୍ରେଣୀ ଗୃହ ଅଭାବରୁ ଗୋଟିଏ ବଖରାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ଗୃହ ଭଙ୍ଗା ଅବସ୍ଥାରେ ରହିଥିବାରୁ ସ୍କୁଲ ଶ୍ରେଣୀ ଗୃହରେ ବସିବାକୁ ଭୟ କରୁଛନ୍ତି ପିଲାମାନେ। ଏହିପରି ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଶିକ୍ଷା ବିଭାଗକୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସ୍କୁଲରେ 70 ଜଣ ପିଲାମାନଙ୍କୁ ପଢ଼ାଇବା ପାଇଁ ଜଣେ ପ୍ରଧାନ ଶିକ୍ଷକ, ଦୁଇ ଜଣ ଶିକ୍ଷୟିତ୍ରୀ ରହିଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ଏକ ସ୍କୁଲକୁ ବଦଳି କରାଯାଇଛି। ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବେଶୀ ଅସୁବିଧାର ସମ୍ମୁଖୀନରେ ସ୍କୁଲର ସମସ୍ତ କାର୍ଯ୍ୟ କରୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଦେହ ଖରାପ ଥିବାରୁ ଅଧିକାଂଶ ଛୁଟିରେ ରହୁଥିବା ଅଭିଯୋଗ ହେଉଛି। ଯଦି ସ୍କୁଲ ଆସୁଛନ୍ତି, ତାହେଲେ ବି ଠିକ୍ ସମୟରେ ଆସୁନଥିବା ଜଣାପଡ଼ୁଛି। ଏପରି ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଅଭିଯୋଗ କରୁଛନ୍ତି ପିଲାମାନଙ୍କ ଅଭିଭାବକ। ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ନବରଙ୍ଗପୁର ବିଓ ଏବଂ ଡିଓଙ୍କୁ ଅନେକ ଥର ଲିଖିତ ଅଭିଯୋଗ କରିବା ପରେ ବି ଶିକ୍ଷା ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗରେ ଆଜି କୁମଝର ସ୍କୁଲକୁ ଗ୍ରାମବାସୀ ଏବଂ ସ୍କୁଲ କମିଟି ତାଲା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ସମ୍ପର୍କରେ ଆମେ ନବରଙ୍ଗପୁର ବିଓ ରମେଶ ରାୟଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ଆଜି ଆମେ ଶିକ୍ଷକ ନିଯୁକ୍ତି କରିବା ସହ ସ୍କୁଲର କ'ଣ ସବୁ ସମସ୍ୟା ଅଛି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାହେବ ବୋଲି ଜଣାଇଛନ୍ତି। ନବରଙ୍ଗପୁର ଡିଓଙ୍କୁ ଏହି ସମସ୍ୟା ସମ୍ପର୍କରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଅନୁପସ୍ଥିତି ଥିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ଏହି ସ୍କୁଲ ପ୍ରତି ପ୍ରଶାସନ ଦୃଷ୍ଟି ପଡ଼ୁ ଏବଂ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ କରାଯାଉ ବୋଲି କୁମଝର ଗ୍ରାମବାସୀ ଦାବି କରୁଛନ୍ତି। ଯଦି ସ୍କୁଲର ସମସ୍ୟା ସମାଧାନ ନ ହୁଏ, ଆଗାମୀ ଦିନରେ ସ୍କୁଲରେ ତାଲା ଦେବୁ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ମଧ୍ୟ ପହଞ୍ଚି ନଥିବାରୁ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ଦେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ସ୍କୁଲ ବିଭିନ୍ନ ସମସ୍ୟାର ସମାଧାନ କେବେ ହେବ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ମଧ୍ୟ ପହଞ୍ଚି ନଥିବାରୁ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ଦେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଷ୍ଟେଟ୍ ବ୍ୟୁରୋ ଚିଫ୍ ଲାଲୁ କର୍କରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।